ନିହାତି ଏ ଦିନଟା ଗୋଟେ ସ୍ୱତନ୍ତ୍ର ଦିନ। ପ୍ରତ୍ୟେକ ମଣିଷ ନିଜ ମା ପାଇଁ ନିହାତି କିଛି କରିବା କଥା, କାରଣ ମା ନଥିଲେ ଆମର ସ୍ଥିତି କିଛି ନାହିଁ। ମା ହେଉଛି ଆମର ମୂଳଦୁଆ। ଆମେ ଆଜି ଯେତେ ଆଗକୁ ଯାଇଛେ, ଯେତେ ଉର୍ଦ୍ଧ୍ୱମୁଖୀ ହେଇଛି ବା ଯେତେ ପ୍ରଚାର ପ୍ରସାର ହେଇଛି ବା ଯାହା ବି ଆମ ବ୍ୟକ୍ତିତ୍ୱ ଶୀର୍ଷ ମୁଖକୁ ଯାଇଛି, ମା ହିଁ ତାର ମୂଳରେ ଅଛି। ତେଣୁ ମା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଦିନକୁ ଏମିତି ସେଲିବ୍ରେଟ୍ କରାଯାଇପାରେ, ସେ କଥା ହୁଏତ ଭାବି ହେଉନି। କିନ୍ତୁ ମୁଁ ଏଠିକି ଯିଏ ନ ଆସିଛି ସେ ଦେଖିପାରିବନି। ଏଠି ଅନେକ ଗୋଟେ କବି ମାନଙ୍କର ଗୋଟେ କବି ସମ୍ମିଳନୀ ହେଉଛି। ମା ଉପରେ ସମସ୍ତେ କବିତା ପଢ଼ୁଛନ୍ତି, ଭୋଜିଭାତ ହେଇଛି, ଖାଇବା ପିଇବା ହେଇଛି, ମାଆଙ୍କ ପାଇଁ ଗୋଟେ ମ୍ୟାଗାଜିନ୍ ହେଇଛି। ଆଉ ଆମେ ସମସ୍ତେ ମାଆଙ୍କ ପାଇଁ ଭାଷଣ ଦଉଛେ। ମାଆଙ୍କର କିଏ ଅସ୍ଥି ବିସର୍ଜନ କରୁଛି, ମାଆଙ୍କର କିଏ ଶ୍ରାଦ୍ଧ କରୁଛି, ମାଆଙ୍କର କିଏ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରୁଛି। କିନ୍ତୁ ପ୍ରତ୍ୟେକ ବର୍ଷ ମା ପାଇଁ ଗୋଟେ ଦିନକୁ ସ୍ୱତନ୍ତ୍ର ଭାବରେ ସେଲିବ୍ରେସନ କରିବା, ଏଇଟା ଗୋଟେ ନିହାତି ଗୋଟେ ବଡ଼ ଜିନିଷ। ଦେବୀ ବାବୁଙ୍କର ଏଇ ଯୋଉ ମହତ ଚିନ୍ତାଧାରା, ମହାନ କଥା, ମହାନ ପଦକ୍ଷେପକୁ ସ୍ୱାଗତ ଜଣାଉଛି ମୁଁ ଏବଂ ମୁଁ ଏଥିରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛି।
ପ୍ରଥମ ବର୍ଷ ଯେତେବେଳେ ମୁଁ ଏ ପରିକଳ୍ପନା କରିଥିଲି, ତ ସେ ସମ୍ପର୍କରେ ତ ଆପଣମାନେ ସବୁ ଜାଣନ୍ତି ଯେ ଯେତେବେଳେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ବହି କରିବାକୁ ମୁଁ ଚେଷ୍ଟା ଚାହିଁଥିଲି, ମୁଁ ଭାବିଲି ଯେ ଯଦି ସ୍ମୃତି ସ୍ମରଣିକା ମୁଁ କରିବି, ତେବେ ଏ ଗୋଟିଏ ବର୍ଷରେ ସରିଗଲା। ତାହେଲେ ମୋ ମା କଥା ଅନ୍ୟମାନେ କାହିଁ ପଢ଼ିବେ? ମୋ ମା ଗୋଟେ ବହୁତ ବଡ଼ ସାହିତ୍ୟିକ ନୁହେଁ, କବି ନୁହେଁ, ସମାଜସେବୀ ନୁହେଁ, କିଛି ନୁହେଁ। ତେଣୁକରି ମୁଁ ଚିନ୍ତା କଲି ଯେ ତା ନାଁରେ ଗୋଟେ ବହି କରିବି, ଯାହା ନାଁ ରହିବ ସତ୍ୟଭାମା। ତାର ଗୋଟେ ଫଟୋଟି ହେଉଛି କଭର ପେଜରେ ପ୍ରତିବର୍ଷ ରହିବ, ଯୋଉଥିରେ ଓଡ଼ିଶାର କୋଣ ଅନୁକୋଣରୁ ଲେଖୁଥିବା ପ୍ରତିଟି ମଣିଷ ନିଜ ମାଆକୁ ଲେଖିବେ, କବିତାରେ, ଗଳ୍ପରେ, ପ୍ରବନ୍ଧରେ ଲେଖିବେ। ଆଉ ସେଟା ବି ହେଲା। ଆଉ ମୁଁ ଭାରି ଖୁସି ଯେ ଆଜି 300ରୁ ଉର୍ଦ୍ଧ୍ୱ ସାହିତ୍ୟିକ, କବି, କବୟିତ୍ରୀ, ପ୍ରାବନ୍ଧିକ, ବିଜ୍ଞ, ପ୍ରିଜ୍ଞ, ଜ୍ୟୋତିର୍ବିଦ, ବାସ୍ତୁବିଦ ଆଦି ଯୋଗ ଦେଇଛନ୍ତି। ସକାଳ 8ଟାରୁ ଏପର୍ଯ୍ୟନ୍ତ ବି କାର୍ଯ୍ୟକ୍ରମ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ବର୍ଷ ଯେତେବେଳେ ମୁଁ ସତ୍ୟଭାମାର ସଂକଳନ କରିଥିଲି, ମାଆକୁ ନେଇ ସଂକଳନ କରିଥିଲି, ବିଦେଶରେ ରହୁଥିବା ଓଡ଼ିଆ ବି କବିତା ପଠେଇଛନ୍ତି। ଆଉ ମୋତେ ଭାରି ଖୁସି ଲାଗୁଛି ଯେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ସତ୍ୟଭାମାକୁ। ମୁଁ ଏ ଆହ୍ୱାନ କରିବି ଯେ ଆସନ୍ତା ବର୍ଷ ମଧ୍ୟ ସତ୍ୟଭାମା ପ୍ରକାଶ ପାଇବ।